ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବା, ତାହା ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ଗୋଟିଏ ଲଜ୍ଜାକର କଥା ଆସିଛି, ଯାହାକି ଅଲୋଡ଼ା ରେକର୍ଡ଼ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା 1 ନମ୍ବର, ଲାଞ୍ଚ ମାମଲାରେ ପଞ୍ଚମ, ତଦନ୍ତାଧୀନ ମାମଲାରେ ଦ୍ୱିତୀୟ। କରୋନା କମାଇଲା ମାମଲା, 50% ଖଲାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିବାରେ ଓଡ଼ିଶା ସାରା ଦେଶରେ 1 ନମ୍ବର ରାଜ୍ୟ। ନ୍ୟାସନାଲ୍ କ୍ରାଇମ୍ ବୋର୍ଡ଼ ବ୍ୟୁରୋ 2020 ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2020ରେ ଭିଜିଲାନ୍ସ 245ଟି ଏଭଳି ମାମଲା ରୁଜୁ କରିଛି। 2019ରେ ଏହି ସଂଖ୍ୟା 353 ଥିଲା ଓ 2018ରେ 429 ରହିଥିଲା। 2020ରେ 93ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ଏହା ଦେଶରେ ସବୁଠୁ ଅଧିକ ବୋଲି ଜଣାପଡ଼ିଛି। ଏହା ପଛକୁ ଗୁଜୁରାଟରେ 37ଟି ମାମଲା ବେଳେ ତାମିଲନାଡ଼ୁ ଓ ଉତ୍ତରପ୍ରଦେଶରେ 21ଟି ମାମଲା, କର୍ଣ୍ଣାଟକରେ 20ଟି ମାମଲା ରୁଜୁ ହୋଇଛି। ସେହିପରି ଲାଞ୍ଚ ମାମଲାରେ ଓଡ଼ିଶା ଦେଶରେ ପଞ୍ଚମ ସ୍ଥାନରେ ରହିଛି। 2020ରେ ରାଜ୍ୟରେ 103ଟି ଲାଞ୍ଚ ମାମଲା ରୁଜୁ ହୋଇଥିଲା। ମହାରାଷ୍ଟ୍ର 631 ମାମଲା ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ 331 ମାମଲା ସହ ରାଜସ୍ଥାନ ଦ୍ୱିତୀୟରେ ରହିଛି। ସେହିପରି ତଦନ୍ତାଧୀନ ମାମଲାରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ରହିଛି। ଓଡ଼ିଶାରେ 3356ଟି ତଦନ୍ତାଧୀନ ମାମଲା ରହିଥିବା ବେଳେ ମହାରାଷ୍ଟ୍ରରେ ସର୍ବାଧିକ 5971ଟି ମାମଲା ସହ ପ୍ରଥମ ସ୍ଥାନ, 3002 ମାମଲା ସହ ରାଜସ୍ଥାନ ଦ୍ୱିତୀୟ, ତୃତୀୟ। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହା ଓଡ଼ିଶାର ଲାଞ୍ଚ ମାମଲାକୁ ଦେଖାଯାଉଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉଚ୍ଚଶିକ୍ଷାନୁଷ୍ଠାନରେ ନିୟମିତ ବର୍ଗଙ୍କୁ ଆଗ ମିଳିବ ଛାତ୍ରାବାସ, ସେଲ୍ଫ ଫାଇନାନ୍ସିଂକୁ ମନା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳସଚିବ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ତ ଦେଖନ୍ତୁ, ଏ ରହିଛି Board of Secondary Education Odisha ଏବଂ ଲେଟର ନମ୍ବର ରହିଛି 11141, ଡେଟେଡ଼ 16/9/21, ଟୁ ଫ୍ରମ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖରୁ ରହିଛି ଟୁ ଅଲ୍ ଡିଓଙ୍କୁ। Conduct of 3 days workshop on new scheme assessment for class IX। IX ପାଇଁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ହେବ। With reference to the letter subject cited above, I am to inform you that due to weather forecast of incessant 19-20 September ଯାହା ହେବା ଥିଲା 3 days workshop on new scheme assessment scheduled to be held from 20/9/21 to 22/9/21 is hereby rescheduled 22/9ରୁ 24/9 ପର୍ଯ୍ୟନ୍ତ, କେବଳ ୱେଦର ଫୋରକାଷ୍ଟ ପାଇଁ କୁହାଯାଇଛି। You are therefore requested to relieve participants of your district so as to join the venue at 9 am 22/9/21। 22/9/21ର 9ଟା ସୁଦ୍ଧା ପହଞ୍ଚିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅକ୍ଟୋବର 4 ଓ 5ରେ ହିନ୍ଦୀ, ସଂସ୍କୃତ ଓ ପିଟି ଶିକ୍ଷକ ନିଯୁକ୍ତି ପରୀକ୍ଷା। 24 ଜିଲ୍ଲାରେ 47 ସହରରେ କେନ୍ଦ୍ର ହେବ ପରୀକ୍ଷା କେନ୍ଦ୍ର। କଡ଼ା କଟକଣାରେ ପରୀକ୍ଷା ଦେବେ ଆଶାୟୀ। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକମାନଙ୍କ ନିଯୁକ୍ତି ପାଇଁ ପରୀକ୍ଷା ଆସନ୍ତା ଅକ୍ଟୋବର 4 ଓ 5 2 ଦିନ ଧରି ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ସୂଚନା ଦିଆଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥର ବିନା ପ୍ରବେଶିକା ପରୀକ୍ଷାରେ ଇଗ୍ନୋରେ MBA ନାମଲେଖା। 23ରେ ସରିବ 200 ପାଠ୍ୟକ୍ରମର ନାମଲେଖା ପ୍ରକ୍ରିୟା। 2021-22ରେ ଖୋଲିଲା ନୂଆ ସାତ ପାଠ୍ୟକ୍ରମ, ସାତ ନୂଆ ପାଠ୍ୟକ୍ରମ। ନିଯୁକ୍ତ ହେବେ 11,500 ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦ ପୂରଣ ପାଇଁ ପ୍ରକାଶ ପାଇଛି। ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଶିକ୍ଷକଙ୍କ ସହ ପିଟି ଟିଚରଙ୍କ ପାଇଁ ଅକ୍ଟୋବର 4 ଓ 5ରେ ରହିଛି। ଏ ମିଳିଥିବା ସୂଚନା ଅନୁଯାୟୀ 4 ତାରିଖରେ ହିନ୍ଦୀ ଓ ସଂସ୍କୃତ, 5 ତାରିଖରେ ପିଟି ଟିଚରଙ୍କ ପାଇଁ ହେବ ନିଯୁକ୍ତି ପରୀକ୍ଷା। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଠିକା ଉଚ୍ଛେଦ ସହ ସପ୍ତମ ବେତନ ଲାଗୁ କର, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଦାବି। ସପ୍ତମ ବେତନ ଲାଗୁ କରିବା, 6 ବର୍ଷିଆ ଠିକା ପ୍ରତ୍ୟାହାର କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ମହାସଂଘର ସଭାପତି ବିଜୟ ମଲ୍ଲ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟର ସମସ୍ତ ବିଭାଗର ଠିକା କର୍ମଚାରୀମାନେ ଦିନ ମଜୁରିଆଙ୍କଠାରୁ ବି ମଧ୍ୟ କମ୍ ଦରମା ପାଉଛନ୍ତି। ଏଥିପାଇଁ ବହୁବାର ଅର୍ଥ ସଚିବ, ଗୃହ ସଚିବଙ୍କୁ ଭେଟି ସଂଘର ଦାବି ସମ୍ପର୍କରେ ଅବଗତ କରାଯାଇଛି। ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ମିଳୁଥିଲେ ହେଁ 6 ବର୍ଷିଆ ଠିକାକୁ ଉଚ୍ଛେଦ କରିବା ସମ୍ଭବ ନୁହେଁ ବୋଲି ଅଧିକାରୀମାନେ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ୍ ରହିଛି 17 ସେପ୍ଟେମ୍ବର 21ର press release, government extend certain timelines to ease compliance। ତ ଆପଣ ଦେଖନ୍ତୁ, ଆଧାରକୁ ପାନ୍ କାର୍ଡ଼ ସହ ଲିଙ୍କ କରିବା ପାଇଁ 30 ସେପ୍ଟେମ୍ବର ଥିଲା।
ଲାଷ୍ଟ ଡେଟ୍ ତାକୁ ଏକ୍ସଟେଣ୍ଡ କରାଯାଇଛି 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ। The due date of for completion of penalty proceeding under Act has also been extended from 30 21ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ କୁହାଯାଇଛି କରିବା ପାଇଁ ତାକୁ extend. Further, the time limit for issuance of notice and passing of order by the adjudicating authority under Prohibition of Benami Property Transaction Act 1988 has also been extended to 31st March 2022। ତ ବେନାମୀ ପ୍ରପର୍ଟି ପାଇଁ ମଧ୍ୟ ସେଠି ଏକ୍ସଟେଣ୍ଡ ହେଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Sports and Youth Service Department, letter number 8100, dated ରହିଛି ସେପ୍ଟେମ୍ବର 16। ଫ୍ରମ୍ ରହିଛି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ରହିଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି ଚିଠି। 14th Junior National Kho Kho Championship ପାଇଁ ରହିଛି ଚିଠି କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରେ। ତ ନିଶ୍ଚିତ ଦେଖନ୍ତୁ, boys and girls are being organized at KIIT University, Bhubaneswar from 22ରୁ 26 September ପର୍ଯ୍ୟନ୍ତ ଚାଲିବ। Sports and Youth Service Department ସେଥିପାଇଁ କ'ଣ କୁହାଯାଇଛି? Secretary, Odisha Kho Kho Association has requested to spare 36 physical education teacher for smooth conduct of the championship. A list of 36 PET has been drafted and enclosed herewith. A request to spare them from September 20 to 27 to report KIIT University for organization of the national event. This duty will provide exposure to the PET and help them in gathering professional and organizational skills. So, the period of their duty for the national championship may be treated as on the government duty. ତ ସେଥିପାଇଁ ପିଇଟି ଟିଚରମାନଙ୍କୁ ମଗାଯାଇଛି, 36 ଜଣ ପିଇଟି ଟିଚରଙ୍କୁ ସେଠି ଅର୍ଗାନାଇଜେସନରେ ହେଲ୍ପ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟର ଲେଟର ନମ୍ବର 564, ଡେଟେଡ଼ ରହିଛି 15/9/21। ଗଙ୍ଗାଧର ସାହୁଙ୍କ ପାଖରୁ ରହିଛି ଅଲ୍ ଡିଓଙ୍କୁ ସେଲିବ୍ରେସନ୍ କରିବା ପାଇଁ ରାଷ୍ଟ୍ରୀୟ ପୋଷଣ ମାହ ରହିଛି। ତ ଦେଖନ୍ତୁ, ଇଏ ସବୁ ରେଫରେନ୍ସ ରହିଛି ଯେଉଁଟା during 17 to 13 September 2021, every child may be encouraged to share or offer a nutrition meal with at least one child from the underprivileged section of the society living in their neighborhood. ତ ଏ ରହିଛି ଗୋଟିଏ ଅପଡ଼େଟ୍ ରହିଛି, 17ରୁ 30 ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। School must be instructed to share their data regarding the participation of various activities mentioned below vide letter number ରହିଛି 4 ସେପ୍ଟେମ୍ବର ଯେଉଁଟା ହେଇଥିଲା ଏବଂ ମେଲ୍ ଆଇଡ଼ିକୁ ପଠାଇବା ପାଇଁ କୁହାଯାଇଛି। Also, schools are requested to use the creativity on quiz competition on the official website, WhatsApp group. ଏସବୁ ଲିଙ୍କ୍ ଆସିଯାଇଛି, ସେଠି ମଧ୍ୟ କୁଇଜ୍ କମ୍ପିଟିସନ୍ ହେଇପାରିବ। Please do share IEC activities. ଇଏ ରହିଛି ଡିଟେଲ୍ ରହିଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ଦେଇଛନ୍ତି, ଏଟାକୁ ଫରୱାର୍ଡ଼ କରିଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ଭାରତ ରାଜ୍ୟ ଭାରତ ସ୍କାଉଟ୍ ଓ ଗାଇଡ଼୍ସ 907/21, 16/9/21ରେ ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଅଲ୍ ଡିଷ୍ଟ୍ରିକ୍ଟ ସେକ୍ରେଟାରୀଙ୍କୁ ରହିଛି ଚିଠି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ରାଜ୍ୟ ପୁରସ୍କାର ଆୱାର୍ଡ଼, ରାଜ୍ୟ ପୁରସ୍କାର ଆୱାର୍ଡ଼ ପାଇଁ ଚିଠି ରହିଛି। Keeping of the COVID-19 pandemic situation, the state's chief commissioner has permitted to complete the Rajya Puraskar Award online registration as soon as possible. ତ ପସିବୁଲ୍ ପାଇଁ କୁହାଯାଇଛି। In this connection, we are sending three Google application link from two for the aspirant scout guides and another one will be filled by the scout master and guide captain. ତ ଏମାନେ ସେପାରେଟଲି ତିନିଟା ଲିଙ୍କରେ ଫର୍ମ ଫିଲ୍ଅପ୍ କରିବେ। Each scout and guide has to deposit ₹10 only towards registration and 50 towards token flag per scout and guides. ତ ସମସ୍ତଙ୍କୁ 10 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ସ୍କାଉଟ୍ ଗାଇଡ଼ ପାଇଁ ରହିଛି 50 ରୁପିସ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ରହିଛି State Secretary, Odisha State Bharat Scouts Guides, account name ରହିଛି ମଧ୍ୟ, ଏଇ ଆକାଉଣ୍ଟରେ ଡିପୋଜିଟ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଗାଇଡ଼ ପାଇଁ ଗୋଟିଏ, ସ୍କାଉଟ୍ ପାଇଁ ଗୋଟିଏ, ସ୍କାଉଟ୍ ମାଷ୍ଟର ପାଇଁ ଆଉ ଗାଇଡ଼ କ୍ୟାପ୍ଟେନ୍ ପାଇଁ ଗୋଟିଏ, ଯାହାକି ଆପଣମାନେ ଏଇ ଲିଙ୍କରେ ଟଚ୍ କରି ଆପଣ କରିପାରିବେ ରେଜିଷ୍ଟ୍ରେସନ୍ ଆପଣ ସ୍କୁଲ ତରଫରୁ। ଏବଂ ଇଏ ରହିଛି ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୋଟିଫିକେସନ୍ ଦେଇପାରିବୁ ଆପଣ ଶୀଘ୍ର ସଫଳତାର ସହ ପାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।